ମାନେ ଦିନରେ ଭାଇ ଦେଖା ମିଳିବନି, ରାତି ହେଲାକୁ ଦେଖା ମିଳୁଛି। ଭାଇ, ଆଜି କାହିଁକି ଏତେ ରାତିର କମ୍ପିଟିସନ?
ମାମା ନାଗଲୋ, ମାମା ନାଗଲୋ।
ଭାଇ, ଏଟା ଥରୁଛି କେନେ ଭାଇ? ଏଟା ଖାଲି ଥରୁଛି ଭାଇ। ଏଜବେଷ୍ଟ ଉପରେ କିଏ ଗୋଟେ ଚାଲିକି ଯାଉଛି। କହିଲେ ଯେ ଟାଙ୍କି ଗଛର ଯଦି ଯେଠି ମୁଁ ମନ୍ତ୍ର କରିଥିନି, ସେଠି ଯଦି ଗଣ୍ଠି ଖୋଲା ଯାଇଥିବ, ତାହେଲେ ସେ ଭୂତ ପୁଣି ଥରେ ବାହାରିକି ଅଛି। କିସ ଲାଇଟ୍ ଦେଖ କେମିତି ଗାଉଛି, ଲାଇଟ୍ ବି କେମିତି ଗାଉଛି ଦେଖ। ଦେଖନ୍ତୁ, ସେ ଜାଗାର ଏ ଜାଗାର ଆମେ ପୁରା ମଝିରେ ଫସିଛେ ଭାଇ, ଭାଇ, ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଆଜି ରାତିର କମ୍ପିଟିସନ କାହିଁକି ମୁଁ ଜାଣିନି, କିନ୍ତୁ ଭାଇ ସାଙ୍ଗରେ କଥା ହେବା। ଭାଇ, ରାତିରେ କାହିଁକି କମ୍ପିଟିସନ କରିବା ମାନେ ଆପଣଙ୍କ ପ୍ଲାନ୍ ଆସିଲା?
ହଁ ଭାଇ, ସେ ଭାଇ ମତେ କହିଲେ ଭାଇ, ଆଜି ରାତିରେ କମ୍ପିଟିସନ କରିବା ହେଲା ଚ ତ ଛାତ। ମୁଁ କହିଲି ଭାଇ, ଏଠି ପ୍ରୋବ୍ଲେମ୍ ଅଛି ଭାଇ, ସେଠିକି ଯିବାନି ଭାଇ, ଦିନରେ କାଲି କରିବା। ମାନିଲା ନାହିଁ ଭାଇ, ଆ କହୁଛ।
ଠିକ ଅଛି, ଏ ଭାଇ ସାଙ୍ଗରେ କଥା ହେଲେ। ଆଉ ଗୋଟେ ଭାଇ ଆମ ସାଙ୍ଗରେ ଅଛନ୍ତି। ଦେଖନ୍ତୁ, ମାନେ ଦିନରେ ଏ ଭାଇ ଦେଖା ମିଳିବନି, ରାତି ହେଲାକୁ ଦେଖା ମିଳୁଛି। ଭାଇ, ଆଜି କାହିଁକି ଏତେ ରାତିର କମ୍ପିଟିସନ? ଆଉ ଏ ଜାଗା ଡେଞ୍ଜର ଜାଗା, ଆପଣ ତ ଜାଣନ୍ତି, ଆମ ଭିଡ଼ିଓ ତ ଆପଣମାନେ ଦେଖିଥିବେ। କ'ଣ ଭାଇ କହିବେ, ମାନେ ଏ କମ୍ପିଟିସନ କ'ଣ ପାଇଁ? ମାନେ ରାଗ ଅଛି ନା କ'ଣ ଚ୍ୟାଲେଞ୍ଜ ଅଛି ନା କ'ଣ ପାଇଁ ମାନେ ସେ ଭାଇ ସାଙ୍ଗରେ କମ୍ପିଟିସନ ଫେର ରାତିର? ହଁ, ଦିନର ହେଇଛି ଭାଇ ଗୋଟେ ଅଲଗା କଥା।
ବହୁତ କାମ।
ହଁ, ସେଇ ପାଇଁ ଆପଣ ରାତିରେ କମ୍ପିଟିସନ କରୁଛ ଯେ ଭାଇ ଅଲଗା ଜାଗା, ମାନେ ଧରାଯାଉ ତଳେ କମ୍ପିଟିସନ କରିଥାନ୍ତ କି ରାସ୍ତାରେ କରିଥାନ୍ତ କି ଫାଙ୍କା ବିଲରେ କରିଥାନ୍ତ, କିନ୍ତୁ ଭାଇ ତମେ ଡେଞ୍ଜର ଜାଗାରେ କମ୍ପିଟିସନ କରୁଛ ମାନେ ହଁ, ଠିକ୍ ଅଛି, କାହିଁକିନା ନା ଜାଗା ବିଷୟରେ ଜାଣିକି ବି ସେଇ ଜାଗାରେ ଭାଇ, ଯିଏ ଜାଗାରେ ଆମେ ଗାତ ଖୋଳିଛେ, ସେଇ ଜାଗାରେ ଯାଇକି ପୁଣି ଥରେ କହିବା ସେ ଗାତକୁ ଧେଇଁ ପଡ଼ିବା, ହବ କେନ୍ତା କି?
କିଛି ହବନି। ନା ଭାଇ।
ଆଉ ସେଇଭଳିଆ କଥା ଭାଇ, ତୁମେ ଏଇ ଜାଗା ଜାଣ, ଡେଞ୍ଜର ଜାଗା, ଏଇ ଜାଗାରେ କମ୍ପିଟିସନ କରିବ। ମୋତେ ଏ ଜାଗା ଦେଖିଲାକୁ ଭୟଙ୍କର ଭଳିଆ ଲାଗୁଛି। ମୋତେ ବେଶୀ ଡର ଭାଇ କେଇଟା କୁହ ତ? ଏ ଛାତ ଉପରେ କିଛି ଡର ନାହିଁ, ଗୋଟେ ଜାଗା ଡର। ଆଉ ସେଠି ଦେଖିପାରୁଛ ସେ ଟାଙ୍କିଟା, ତାକୁ ଭାଇ ଗୁଣିଆ ଫୁଣିଆ ଆସିକି କେମିତି କରିଛନ୍ତି ଦେଖ। ସେ ପାଖରେ ତ ମାନେ ଇଏ ତିନିଟା ଛେଳି ବଳି ଦିଆଲା ସେ ପାଖର।
ଏ ରକ୍ତ ତ ଥିବ।
ହୁଁ?
ରକ୍ତ ଥିବ।
ରକ୍ତ ନୁହେଁ ଭାଇ, ମାନେ ବଳି ଦିଆଲା କାହିଁକି? ମାନେ ସେ ଯିଏ ଆତ୍ମାଟା, ମାନେ ସେ ଚାହୁଁଥିଲା ଯେ ମାନେ ରକ୍ତ ମାନେ ଲବ। ତାକୁ ଯେ ପଚାରିଲେ ନା କାହା ରକ୍ତ ଲବୁ, ସେ କହିଲା ଯେ ମୁଁ ଛେଳିର ତିନିଟା ଛେଳି ରକ୍ତ ନେମି। ପୁରା ସେଠି ଭାଇ ବଳି ଦିଆହେଲା। ତାପରେ ଯାଇକି ସବୁ ସମାଧାନ ହେଇସାରିଲା ପରେ ସେ ବାବା କ'ଣ କଲେ ନା ଗୋଟେ ବେଡ଼ସିଟ୍ର ତା ଭିତରେ ସବୁ କ'ଣ ସବୁ ମନ୍ତ୍ର ଫନ୍ତ୍ର କରିକି ଆଉ ସିନ୍ଦୁର ଫିନ୍ଦୁର ଲଗେଇକି ସେଠି ନେମ୍ବୁ ଫେମ୍ବୁ ଟାଙ୍ଗିକି ଆଉ ବାନ୍ଧେଇକି ପଳେଇଛନ୍ତି। ସେଥିପାଇଁ ନା, କିଛି ତ ହବନି।
ତାହେଲେ ଭାଇ କିଛି ହବନି।
ମାନେ ସବୁ ପିଲାମାନେ ଆସନ୍ତି, କିନ୍ତୁ ଟାଙ୍କି ପାଖକୁ ଆମେ ଯାଇତେ ଦିଏନି, କାଇଁ ଡେଞ୍ଜର ଜାଗା ଭାଇ, ଅଲଗା ଲୋକ ପିଲାରେ କିଛି ହେଇଯିବ, ଆମକୁ ଜିତ ହବ, ବୁଝିପାରିଲେ? ସେଥିପାଇଁ ଆମେ ସେ ଜାଗାରୁ ଦେଖିପାରୁଛନ୍ତି ବହୁତ ଛାଡ଼ିକି ଅଛେ ନା ଭାଇ?
ହଁ ଭାଇ।
ଆଉ ଏଇ ଜାଗାରେ ଆମର କମ୍ପିଟିସନ୍ ହବ, ରାତିର କମ୍ପିଟିସନ୍। ମାନେ ବୁଝିପାରୁଛ, ମାନେ ଭାଇ ପୁରା ଫାଙ୍କା ଅଛନ୍ତି ଆଉ ସେ ଭାଇ ବି ଫାଙ୍କା ଅଛନ୍ତି। ଆଉ ଏ ଜାଗାର ଗୋଟେ ମଲ୍ଟି ଲଗେଇକି ଦୁଇ ଭାଇ ନେଇଛନ୍ତି ଅଧା ଅଧା କରିକି, କାହିଁକି ନା ଆହୁରି ଲାଇଟ୍ ଅଛି। କିନ୍ତୁ ଭାଇ ମାନେ ଟେନସନ୍ ଅଛନ୍ତି, କାହିଁକି ନା ଏଠି କମ୍ପିଟିସନ୍ ଯେତେ ଜଲ୍ଦି ଶେଷ କରିଦେବେ ସେତେ ଭଲ ନା ଭାଇ? ଚଲନ୍ତୁ, ସେ ପାଖରେ ଅଛି ପାୱାର ମ୍ୟୁଜିକ୍, ଏ ପାଖରେ ଅଛି ଆରପି ଡିଜେ। ଦେଖିବା କିଏ ଡିଜେ କେମିତି ବାଜୁଛି ଆଉ କେମିତି ମାନେ କିଏ ଜିତୁଛି, ସେସବୁ ଦେଖିବା। କାହିଁକିନା ଏ ଜାଗାରୁ ମୋତେ ପଡ଼ିଯିବାକୁ ହବ। ଆଉ ଶୀତ ଟାଇମ୍ ମାନେ ଭାଇ ନାଇଁ ଥରିଲେନି, ମୋତେ ବି ଭାଇ ବହୁତ ଜୋର ଶୀତ କରୁଛି, କାହିଁକିନା କାକରକା ପଡ଼ୁଛି। ଆଉ ଏ କାକର ପଡ଼ିବ ମାନେ ଆପଣମାନେ ତ ବୁଝିପାରୁଥିବେ, ଆମେ ହସ୍ପିଟାଲରେ ରହିବା, ଜ୍ୱର ହେଇଯିବ ଭାଇ। ଚଲନ୍ତୁ, ଆଉ ବେଶୀ କଥା କହିବାନି, କାହିଁକିନା ଆଜି ରାତିର କମ୍ପିଟିସନ୍ ମାନେ ଭାଇମାନଙ୍କ ପାୱାର ଟିକେ ଅଲଗା ପ୍ରକାର। ଥଣ୍ଡା ପାଗରେ ଭାଇମାନେ ଗରମ ହେଲେ ଆହୁରି ଭଲ। ଚଲ ଭାଇ, ଲଗାଅ ପାୱାର ମ୍ୟୁଜିକ୍।
ମାମା ନାଗଲୋ, ମାମା ନାଗଲୋ।
ଭାଇ, ବନ୍ଦ କରନ୍ତୁ ଭାଇ, ମୋ ଡର ଲାଗିଲାନି, ଲାଇଟ୍ ନାଇଁ ଦିଥର ନାଇଁ ଦବ ଦବ କଲାନି ଭାଇ।
ନା ଭାଇ, କିଛି ହବନି।
ଚલો ଚલો ଭାଇ, ଏବେ ଆରପି ଡିଜେ ଷ୍ଟାର୍ଟ କର।
ବନ୍ଦ କରନ୍ତୁ ଭାଇ। ଏବେ ଦୁଇଟା ସେଟଅପ୍ ଆମେ ମାନେ ଭଲ୍ୟୁମ୍ ଦେଖିଲେ ହେଲେ ବହୁତ ସୁନ୍ଦର ବାଜୁଛି। ଆପଣଙ୍କ ମତାମତ ବି ରହିଲେ ଆମେ ଜାଣିପାରିବା ଯେ ହଁ, ଆମ ଦୁଇଟା ସେଟଅପ୍ ଭଲ ବାଜୁଛି। ଚଲନ୍ତୁ। ଆଉ ସେ ଭାଇକି ତ ଟୋଟାଲ ଦେଖାଯାଉନି, କାହିଁକି ନା ସେ ସାଇଡ଼୍ ବଇଛନ୍ତି, କିନ୍ତୁ ଏ ଭାଇ ଟିକେ ଏବାଡ଼କୁ ବଇଛନ୍ତି, ଦେଖାଯାଉଛି। ସେ ଭାଇ ତାଙ୍କ ଡିଜେ ମେସିନ୍ କା ସେଇ ଜାଗାରେ ଅଛି। ଭାଇ, ଏଇଟା ଥରୁଛି କେନେ ଭାଇ? ଏଇଟା ଖାଲି ଥରୁଛି ଭାଇ। ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ବେଶ ଲାଇଟ୍ ଛାତି ଦେନି ମୋ ହାତରୁ, କିଏ ଗୋଟେ ଆଗ ଛାତି ଦେଲା ମୋ ହାତରୁ। ବେ ନା, ବେ ମୋ ସେଠି ମୋ ହାତରୁ ଧରିଥିଲି, ମୋ ହାତ କିଏ ଗୋଟେ ଫୋପାଡ଼ି ଦେଲା କାଳେ। ଭାଇ, ତୋର କିଛି ବେ ନା, କିଛି ନୁହେଁ, ତୋର ହେଇନି ତ, କିଛି ହେଇନି ତ? ତୋ ବାଡ଼କୁ ଲାଇଟ୍ ଯାଇନି ତ? ଭାଇ, ମତେ ପୁରା ଡର ଲାଗୁଛି ମାନେ। ବେ ପ୍ରାଙ୍କ ନୁହେଁ ବେ, ଏଟା ପାଗଳା ନା କିଏ? ମୁଁ ୟାର କିଏ କରିବି ଏତେ ଟାଇମ, ଏତେ ଟାଇମ ମୁଁ ଇଏ କରୁଥିଲି।
କେହି ନାହିଁ।
ବେ, ମୋ ହାତକୁ କିଏ ଆକାଳେ ଗୋଟେ ଛାତି ଦେଲା କାଳେ ଲାଇଟ୍।
ହଁ, ମିଛ ପ୍ରାଙ୍କ କରନି ଆଉ।
କିଛି ନାହିଁ, କେହି ନାହିଁ।
ଭାଇ, ର ର ର ର ର, ମୋ ହାତ ଫାତ ଥରୁଛି ଭାଇ। ମୋ ବେ ଲାଇଟ୍ ଏବେ କେବେ ଏକ ହେଇଛି ଦେଖିଛୁ? ଆଉ ତାହେଲେ ତୁ ଯେ କହିଦଉଛୁ ପ୍ରାଙ୍କ କରୁଛି, ପ୍ରାଙ୍କ ଏଇ ରାତିରେ କେନ ମତେ ଖୁସି ଲାଗୁଛି ଏଇ ଶୀତର ଯେ ବେଶୀ ଟାଇମ୍ ତୁମର ଭିଡ଼ିଓ କର, ମତେ ଭଲ ଲାଗୁଛି ନା କିସ?
ହଁ ଭାଇ, ଆମ ସାଙ୍ଗରେ କରିଦେ ଭାଇ।
ଏ ପାଗଳା ନାଇଁ କି? ଆଉ ମୁଁ ବି ଏଇ ଟାଙ୍କି ବାଡ଼କୁ ପଡ଼ିଯାଇଛି।
ହଁ, ସାଇଜୁର ଭାଇ, ଆପଣଙ୍କୁ ଡର ଲାଗୁଛି ଆଉ?
ଡର କଥା ନୁହେଁ, ସେ ଟାଙ୍କି ବାଡ଼କୁ ଢେର ପଛେଇଥିନି ମୁଁ, ସେ ପାଇଁ ମୋ ହାତକୁ କିଏ ଗୋଟେ ପୁରା ଛାତି ଦେଲା କାଳେ ଲାଇଟ୍। ଭାଇ, ଏଇ ପିଲା ଉପରେ ପଡ଼ିଥାନ୍ତା, ଆଉ ଟିକେ ଥିଲା। ଉଫ୍। ଚલો ଚલો, କିସ ହେଇଯାଉଛି ମତେ ବୁଝିପାରୁନି। ଏବେ ଏକା ସାଙ୍ଗର ବାଜିବ, ଆଉ ବେଶୀ ଟାଇମ୍ ମୁଁ ଏ ଜାଗାରେ ରହିମିନି। ଭାଇମାନେ ବରଂ ଭାଇ ତୁମେ ଜିତିକି ଯାଅ, ହାରିକି ଯାଅ, ତୁମେ ଦି ଜଣ ଲଗେଇଦବ ବରଂ, ହେଲା, ମୁଁ ପଳେଇମି। ନହେଲେ ଏଇଠି ଗୋଟେ କାମ କର, ଷ୍ଟାଣ୍ଡ ଆଣ, ମୁଁ କ୍ୟାମେରା ରଖିଦେଇକି ପଳେଇଯିବି, କାହିଁକିନା ମୋର ଏ ଜାଗାରେ ରହିବାର ନାହିଁ। କାହିଁକିନା ଆଗରୁ ଯାହା ହେଇଛି ନା ଭାଇ, ସେ ସବୁ ମାନେ ମୁଁ ସବୁ ନିଜ ଆଖିରେ ଦେଖିଛି। ଉଫ୍। ଚલો ଚલો, ପ୍ଲେ କର, ପ୍ଲେ କର, ଦିଟା ଏକା ସାଙ୍ଗର ଭାଇ। ଭାଇ, ସେ ପୁରା ହଲୁଛି ଭାଇ, ସେ ପୁରା ହଲୁଛି। ଏଠି ଗୋଟେ ବୁରା ଅଛି, ସେ ବୁରାଟା ହଲୁଛି ସେଇଠି, ସେଇ ଜାଗାର। ଡିଜେ ବନ୍ଦ କରନି, କରନି, ବନ୍ଦ କରନି। ଡିଜେ ବନ୍ଦ କଲାକୁ ସେ ସାଉଣ୍ଡ ଶୁଣିକି ଆଉଛି। ବେ ସେ ବୁରାଟା ନା ହଲୁଥିଲା, ତୁମର ଯେ ଉଠି ପଡିଲ ନା, ସେ ବୁରା ଦେଖ ଏବେ ପୁରା ଠିକ ହେଇଗଲା, ଦେଖ।
ନା ଭାଇ, ମୁଁ ତ ଗୁଛିକି ରଖିଥିଲି ସେଟା।
ଖୋଲିଲା କେନ୍ତା କି?
ରୁହ ଟିକେ।
ବନ୍ଦ କର, ବନ୍ଦ କର। ସେଇ ଜାଗାରେ ସବୁ ହଉଛି ତ, ମାନେ ସେଇ ଜାଗାକୁ ଗଲାକୁ ଲାଇଟ୍ ହାତରୁ ପଳେଇଗଲା। ତାପରେ ସେ ବୁରା ତ ମୁଁ କ୍ୟାମେରା ଘୁରିଦେନି, ସେ ବୁରା ହଲୁଛି, ଲାଇଟ୍ ବି ବେଳା ଲେଖା ଦବ ଦବ କରୁଛି। ଆ ଦେଖ। ଚલો ଚલો ଚલો, କମ୍ପିଟିସନ ଜଲ୍ଦି ସରେଇଦେବା, ଚલો। ଭାଇ, ଦେଖ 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 ଦେଖ, ବୁରା ହଲୁଛି, ଦେଖ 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 ଦେଖ, କହୁନି ଯେ ବୁରା ହଲୁନି, ଦେଖ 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 ଦେଖ, ସମସ୍ତେ ଦେଖ, ବୁରା ହଲୁଛି। ବିଶ୍ୱାସ କରୁଲନି, ଦେଖ ବୁରା ହଲୁଛି। ଏ ବନ୍ଦ କର, ବନ୍ଦ କର, କିସ କରିବା?
ଆପଣ ତ କହିଲେ ବାବା ବାନ୍ଧିକି ଚାହିଁଲେ।
ହଁ, ସେ ସବୁ ତ କରିଦେଇଲେ, କିନ୍ତୁ ଏବେ ଆପରେ ସେ ଦେଖିଲୁ, ମୁଁ କହୁଛି ସେ ତୁମେ ବିଶ୍ୱାସ ଏବେ ନିଜ ଆଖିରେ ଦେଖିଲେ ନା, ତୁମ କାକୁ ବି ସେ ଦେଖେଇଦେଲା, ଦେଖିଲୁ, ମତେ ଏକଲା ଦେଖାଗଲା, ତୁମ କାକୁ ବି ଦେଖେଇଦେଲା, ଦେଖିଲୁ। ମାନେ ଟାଙ୍କି କତରେ ଏତେ ବାସ୍ ବାସ୍, ଏତେ ଭାଇ ଏତେ ରିସ୍କ ନେଇକି ଏଠି ଭିଡ଼ିଓ କରିବା ମୋର ଦରକାର ନାହିଁ। ଭିଡ଼ିଓ କରିକି ମୋ ଲାଭ କିସ? ମତେ ହଁ 10 ପଇସା ମିଳୁଛି, ହଁ ମୁଁ ଭିଡ଼ିଓ କରିମି, ମତେ କିଏ ପଇସା ଦବ ମୋର ଭାଇ? ଏତେ ରିସ୍କର ଏଠି ଭିଡ଼ିଓ କରିପାରିବିନି, ହେଲା। ତ ଦେଖ, ତୋର ବି ତୋ ଘର ଅଛି, ସଂସାର ଅଛି, ତୋ ମା ବାପ ଖୋଜିବ ସେତେବେଳେ, ମୁଁ ଏଠି ଦୋଷ ନେଇପାରିବିନି। ଭାଇ, ତୁ ଗୋଟେ କାମ କର, ତୁ ବି ପଳା, କେନା ନା ଏତେ ଦିନ ମାନେ ତୁ ଥିଲୁନି, ଏବେ ଆଇଲୁ, ହେଲା। ତୋର ଏସବୁ ମାନେ ଦେଖିକି ତୋର କିସ ବେ, ଆମ ସାଙ୍ଗରେ ଗୋଟେ ପିଲା ଥିଲା, କାଇଁ ହେଲା? କିସ ବେ? ବେ ସେ ଟାଙ୍କି କତରେ କିଏ ଗୋଟେ ଦେଖ। ସେ ତ କହିଥିଲା ସବୁ ଠିକ ଠାକ କରିଦେଇଛି।
ତା ନମ୍ବର ବି ମୋ କତିରେ ଅଛି, ଏବେ କଲ୍ କଲେ ବି ସବୁ ଜଣା ପଡ଼ିଯିବ ଯେ ସେଠି କିସ ହେଇଥିଲା, ମାନେ କିସ କରାହେଇଛି। ତୁ ଯାଇଲୁ ଖାଡ଼।
ଭାଇ, ମୁଁ ୟାକୁ ଭାଇ ଗନି ତୁମେ।
ସେଠି ଗୋଟେ ଟାଙ୍କି କତିରେ ଗୋଟେ କିଛି ପଡ଼ିଗଲା ନା କାଳେ?
ଭାଇ, କିସ ହେଲା ଭାଇ? ମୁଁ ଜାଣିନି, ମାନେ କିଛି।
ତତେ ଏଇଠି କିସ ଏଇ ଯେଇଠି ମାନେ ଇଏ ସେଇଠି ୟାକୁ ବୁଝାବେ, ଏଟା ଗୋଟେ ପାଗଳା ନୁହେଁ ଯା ହବ କିସ, ମୁଁ କିଛି ବୁଝିପାରୁନି। ମାନେ ଏତେ ଡେଞ୍ଜର ଜାଗାର ନା, ମାନେ ତୁମ ରିସ୍କ ଲାଗି ୟାକୁ ଭିଡ଼ିଓ କରିବା ମାନେ କିସ ଭିଡ଼ିଓ ଦରକାର କିସ? ହଁ, ଏମ ସେମ ଚା ସବୁଆଡ଼କୁ ନଜର ରଖିଥିବୁ। କେନ ନା ଦେଖନ୍ତୁ, ଏଠି ମାନେ ୟାଙ୍କ ରିସ୍କ ଲାଗି ଭିଡ଼ିଓ କରିହବନି। ଏମାନେ ପାଗଳା ଗୁଡ଼ା, ଏମାନେ ବୁଝିବେନି, ଏମାନେ ଏଇନ କମ୍ପିଟିସନ କା କରିବେ। ଦେଖନ୍ତୁ ଲାଇଟ୍ କେମିତି ହଉଛି ଏ ଜାଗାର, ମାନେ ମୁଁ କିଛି ବୁଝିପାରୁନି। ତୁ ମୁଁ ଆସିକି ରହିପାରୁନି, ମୋର ପଛର ରହ ସବୁବେଳେ, ଆଗକୁ ଯିବୁନି। ଆଉ ଗୋଟେ ପିଲା ସମୟ ଯାଇଛି ତ, ବାସ୍ ବାସ୍।
ତାର ଜେଜେମା ନା କିଏ?
ଆ ଦେଖ ଦେଖ ଦେଖ, ସେ ଉପରେ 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 ଉପରେ। ଏଠି ଦେଖନ୍ତୁ, ଛାତ ଉପରେ ପୁରା ଫସିଯାଇଛି ଆମେ। ଦେଖନ୍ତୁ, ସେ ଏଜବେଷ୍ଟଟା ଉପରେ କିଏ ଗୋଟେ ହଡ଼ ହଡ଼ କରୁଛି। ସେତିକି ଗଲା କି ତାକି ପଡ଼ିଯିବୁ ପଡ଼ିଯିବୁ। ଛାତ ଅଣିର ଅଣିର ବେଶ। ମୁଁ କହୁଛି, ଜାନା ଜାନା, ରହ, ଚୁପ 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 ଚୁପ। ଏ ଦେଖ ଦେଖ ଦେଖ, କହୁଛି ନା ଡରିଯିବୁ ହେଲା। ତୁ ରାଗି ଯେ ତତେ କହୁଛି ଛାତ ଉପରେ କମ୍ପିଟିସନ କରନା, କମ୍ପିଟିସନ କରନା। ଜାନା ଜାନା ଜାନା, ଏଇଠି ସାଉଣ୍ଡ ହଉଛି, ଏଇଠି ଏଇଠି। ଗୋଟେ ଆଖି ଦୁସରା କର, ଗୋଟେ ଆଖି ଦୁସରା କର। ଆ ଦେଖ ଦେଖ, ଗୋଟେ
କିଏ ଅଛି ଭାଇ? ଏ ଭାଇ, ଭାଇ, ମୁଁ ଏ କଥା ଭାଇ ଭାଇ ଭାଇ, ପୁରା ଆସୁଛି ଜଣା ପଡୁଛି ଭାଇ, ଉଡ଼ି ଉଡ଼ି।
ସେ ଜାଗାରେ ମୋବାଇଲ ବି ରହିଗଲା। ହଁ, ଦେଖ ଦେଖ, ସାଉଣ୍ଡ ଗୋଟେ ଶୁଭୁନି। ଟାଙ୍କି କତିରେ କିଛି ଗୋଟେ ଅସୁବିଧା ହେଇଛି ଜାଣୁ। ହଁ, ଦେଖ ଦେଖ, ତାପରେ ଚାଲିକି ଯାଉଛି କିଏ ଗୋଟେ, ଚାଲିକି ଯାଉଛି। ଦେଖନ୍ତୁ, ଏଜବେଷ୍ଟଟା ଉପରେ କିଏ ଗୋଟେ ଚାଲିକି ଯାଉଛି। ଏଜବେଷ୍ଟଟା ଉପରେ ଥିଲା ନା ଆମର, ସେ ଜାଗାରୁ ଚିଲ୍ଲା ମାରିଦେଲା ନା, ସେ ଏଜବେଷ୍ଟଟା ଉପରକୁ ପଳେଇଗଲା। ଚାଲ, ଚୁପ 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 ଚୁପ, ବେଶୀ ବେଶୀ ଆଗକୁ ଜାନା। ଫସିছে ଆଜି, ଫସିছে ଆଜି, ଆଉ ଯାଇ ହବନି। ହଁ, ନାଇଁ ତ କି ପଡ଼ିଯିବୁ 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 ପଡ଼ିଯିବୁ। ର ର, ତ ଯାଇତେ କିଏ କହୁଛି? ଜାନା ଜାନା, ଟୋଟାଲ ଜାନା।
ମୁଁ ଯେମିତି ଗାଉନି ଭାଇ, ସେ ବୁଢାଟା ଧଲା ପୁରା ଖଚାଡ଼ି ଗଲା।
କେଟା ସେ ବୁଢା ତ?
ହଁ ଭାଇ।
ମାନେ ଦେଖିପାରୁଛନ୍ତି, ମାନେ କ'ଣ ହଉଛି କିଛି ବୁଝା ପଡୁନି। ଏ ଉପରେ ଅଛି, ଉପରେ ଅଛି, ଉପରେ।
ନା ଭାଇ, ଟାଙ୍କି ସେବାଡୁ ଆଉଛି ଭାଇ।
ୟା ଉପରେ ପଡ଼ିଯାଇଛି।
ହଁ।
ର ର ର, ଆସ୍ତେ ଆସ୍ତେ, ପାଦ ପାଦ ଛୁଁ ଲଗୁଛୁ କେନେ, ପାଦ ଆସ୍ତେ।
ଏ ଭାଇ, ଆଉ ଟିକେ ଭାଇ, ମାନେ ଏଇ ଭିତରେ ଭାଇ।
ଆଉ ସେ ଯୋଉ କହୁଛି, ତୁ ଆଗରୁ ସବୁବେଳେ ମାଡ଼ି ଚାଲି ଯାଉଛୁ।
ଆଗରୁ ତୁମେ ଯାଉଥାନେ।
ଆଗରୁ ମାଡ଼ି ଯାଉଛି। କାଠ କିଏ ଗୋଟେ ଛାତି ଦେଲା ଦେଖନ୍ତୁ। ର, ପାଦ ଆସ୍ତେ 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 ଆସ୍ତେ। ଆ ଦେଖ ଦେଖ।
ଭାଇ, ବହୁତ କାଟିଲା ଭାଇ।
ବାଜିଗଲା କି ସେ କାଠଟା?
ହଁ ଭାଇ, ଏ କଣ ଭାଇ, ଛୁଇଁଲେ କିଛି ଅସୁବିଧା?
ହଁ, ଛୁଇଁଲେ କିଛି ଅସୁବିଧା ନାହିଁ, ପାଗଳା ନା କିଏ, ଛୁଇଁ ଦେବୁ। କିସ ହଉଛି କିଛି ବୁଝି ହଉନାହିଁ। ସେପଟେ ପଳା, ସେପଟେ ପଳା। ର, ମୁଁ ଯାଉଛି ଯାଉଛି, ର।
କେହି ନାହିଁ ଭାଇ, କେହି ନାହିଁ ଭାଇ ସେ।
ଦେ, ଡିଜେ ଫିଜେ ବନ୍ଦ କର, ବନ୍ଦ କରିଦେବା ନା, ଲାଇଟ୍ ଫାଇଟ୍ ସବୁ ବନ୍ଦ କରିଦେବା। ଏ ଲାଇଟ୍ଟା ବନ୍ଦ କରିଦେଇଥିବ, ଲାଇଟ୍ଟା ବନ୍ଦ କରିଦେବା। ଏଇଠି ଦେଖନ୍ତୁ, ପୁରା ଅନ୍ଧାର ହେଇଛି, ସେ ଟାଙ୍କି କତିରେ ସବୁ କିଛି ହଉଛି। ଏ ମୋବାଇଲ ଉଠା, ମୋବାଇଲ ଉଠା, ମୁଁ ସେ ବାବାକୁ କଲ୍ କରେ, କଲ୍ କରିକି ଆଗେ କଥା କୁହେ। ରହ, ମୁଁ ଆଗେ କଥା କୁହେ। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ବାବା।
ଭାଇ।
ହଁ, ର ର, ମୁଁ ସେ ବାବା ସାଙ୍ଗରେ କଥା କୁହେ।
ଆସିଛନ୍ତି ଭାଇ।
ବେ ତୁ ଗଲା ପରେ ମାନେ ତୋତେ ତ କିଏ ଡାକିଲା ତୋ ଘର ଲୋକ ହେଲା, ତାପରେ ପଳେଇଲୁ କେନା?
ଆପଣ ଏଠି ଏକଲା ଅଛନ୍ତି?
ର ର, ଖାଲି ଟିକେ ଟିକେ ଟିକେ, ଖାଲି ଟିକେ ନାହିଁ। ହଁ, ହ୍ୟାଲୋ ବାବା। ହଁ, ମୁଁ ସେ ପିଲା କହୁଛି ଯେ ଆମର ଯେ କମ୍ପିଟିସନ୍ କରୁଥାଏ ନା ସବୁବେଳେ ଆଗରୁ ଯେ। ହଁ, ବାସ୍ ବାସ୍, ଆଜି ନାଇଁ। ହଁ, 5 ମାସ ଖଣ୍ଡେ ହେଇଗଲାନି। ପାଟି କରନି, ପାଟି କରନି, ରୁହ ରୁହ। ହଁ ନା, ସେ ପିଲାମାନେ ମୋ ସାଙ୍ଗରେ ଅଛନ୍ତି ତ, 2 ଜଣ ଅଛନ୍ତି। ହଁ, ଆମର ସେଇ ଛାତ ଉପରେ। ମାନେ ଏବେ ଟାଇମ୍ କେତେ? ହଁ, 11:30, 11:30 ହେଲାନି ନା? 11:30 ପାଖାପାଖି ହେଲାନି। କାହିଁକି ନା ଆମର ପିଲାମାନେ ଏଇଠି ଗୋଟେ ମାନେ ଏନ୍ଜୟ କରୁଥିଲେ ଦେଖି, ତାପରେ କ'ଣ କଲେ ନା, ରାତି ଟିକେ ବେଶୀ ହେଲା ଦେଖି, ତାପରେ ପିଲାମାନେ କହିଲେ ଭାଇ ଗୋଟେ କମ୍ପିଟିସନ୍ କରିବା। ଆଉ ପିଲାମାନେ ପୁରା ଡରିକି ଅଛନ୍ତି।
ହଁ, ତମେ ଯେ ସେ ଟାଙ୍କି କତିର ଗୋଟେ କ'ଣ କରିଦେଇଲ ନା?
ସେଇଠି ଭାଇ, ପଳେଇ ଆସୁ।
ଟାଙ୍କି କତିର ପଳେ, ଟାଙ୍କି କତିର ପଳେ। ହଁ, ସେ ଟାଙ୍କି କତିର କ'ଣ ଗୋଟେ କରିଥିଲ। ବାସ୍ ବାସ୍, ସେଇ ଟାଙ୍କି କତିର ମୁଁ ଭାବୁଛି କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି କି, କାହିଁକିନା ନା ପୁଣି ଥରେ ଏମିତି ହବା କାରଣ କ'ଣ ଭାଇ? ବାବା କହୁଛନ୍ତି ଯେ ସେ ଟାଙ୍କି କତିର ନା ଯିଏ ଜାଗାର ମାନେ ସେ ମନ୍ତ୍ର କରିକି ଯେ ଗୋଟେ ଗଣ୍ଠି ମାରିଥିଲେ ନା, ସେ କହୁଛନ୍ତି ଯଦି ସେ ଗଣ୍ଠିଟା କିଏ ପିଲା ଯଦି ଆସିକି ଖୋଲି ଦେଇଥିବ ଟାଙ୍କି କତିର, ତାହେଲେ ଫେର ଆବରେ ସେଇଆ ହେଇଯାଇଛି।
ଭାଇ, ଯିବା କେମିତି?
ଯାଇ ହବନି। ହଁ, ସେତିକି ଆମେ ଯିବା କେନ୍ତା କି? ଆମ ପାଖରେ ପିଲା କାହିଁକି? ହଁ, ଘର ଲୋକ ତ ନାଇଁ, ସବୁ ଶୋଇଗଲେନି, କାହିଁକିନା ଟାଇମ୍ ବେଶୀ ହେଇଥିଲାନି। ଆମର ଭାବିଲେ ଯେ ଆଉ 10:30 ହେଇଲା ଦେଖି ଆମର କହିଲେ ଯେ ଗୋଟେ କମ୍ପିଟିସନ୍ କରିଦେବା।
ଭାଇ।
ହଁ, କ'ଣ କହିଲେ? ହଁ, ଆମ ପାଖରେ ତ ସେ ସିଗ୍ନାଲ ବି ଅଛି ନା?
ହଁ ଭାଇ, ଅଛି ଅଛି।
ହଁ, ସେ ସିଗ୍ନାଲ ପରୀକ୍ଷା କରିଲବା, ପରୀକ୍ଷା କରିଲେକି ଟାଙ୍କି କତିକି ଯିବା କେନ୍ତା କି ସେଇଟା ଟିକେ। ହଁ, କ'ଣ ଭାଇ? ଇଏ ବାବା କହୁଛନ୍ତି ଉଞ୍ଚା ବ୍ୟସ୍ତ ଅଛନ୍ତି ହେଲା, କହୁଛନ୍ତି ସେଠି ଆଉ ଗୋଟେ ଭୂତ ଇଏ କରୁଛନ୍ତି, ଆଉ ଟିକେ ବେଳକୁ ଫାଙ୍କା ହେଇକି ଲଗେଇବେ।
ଭାଇ, ତାକୁ ପଚାର ଆମେ।
ପଚାର, ମୋ ସାଙ୍ଗ କାନା କିସ, ତାକୁ ପଚାର।
ଭାଇ, ପଚାର ଭାଇ ମୁଁ।
ହଁ, କାଟି ଦେଇ ସାରିଲେଣି।
ଭାଇ, ଆମେ କିଛି ଯଦି ମନ୍ତ୍ର ଭାଇ ସିଏ କହିବେ ଆମେ ଏଠି କରିବା।
ମନ୍ତ୍ର ଫନ୍ତ୍ର ମତେ କହିବେ, ମୁଁ ମାନେ କିସ ଇଏ ଏକା ଜାଣେ ନା କିସ, ମତେ ମନ୍ତ୍ର କହିବେ।
ଭାଇ, ସିଏ
ଟାଙ୍କି କତିକି କେହି ଯାଉନି, ଆମର ସେ ପରୀକ୍ଷା କରିବା। ହଁ, ସିଗ୍ନାଲ ଆମର ପରୀକ୍ଷା କଲବା, କାହିଁକି ନା ଆମ ପାଖରେ ସିଗ୍ନାଲ ଅଛି। ଆଉ ଏଇନା ଜଣା ପଡ଼ିଯିବ କିଏ ଜାଗାର ମାନେ ଭୂତ ଅଛି ନା ନାହିଁ, କାହିଁକି ନା ଆମ ପାଖରେ ଏଗୁଡ଼ା ଆଗରୁ ବି ଥିଲା, ଏବେ ବି ଅଛି। ଆଉ ଆମେ ଏଗୁଡ଼ା ଭାବିଥିଲେ ଯେ ଏଗୁଡ଼ା ରଖିକି ଲାଭ କ'ଣ? ଆମେ ସେଇମାନେ ବାବା ଯେତେବେଳେ ଆସିଥିଲେ, ଆମେ ଭାବିଥିଲେ ଯେ ଭାଇ ସବୁ ମାନେ ପୋଡ଼ି ଦେବା ନିଆର ହେଲା, କିନ୍ତୁ ଏଗୁଡ଼ା ବାବା କହିଲେ ତୁମ ରଖ, ଯଦି ଆଗୁମା କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ଏଇନା ପରୀକ୍ଷା କଲବ ଯେ ଜାଗାର ଖାଲି ଭୂତ ଅଛି ନା ନାହିଁ। ଆଉ ତ ଭୂତ ଏନେ ତ ମାନେ କାବୁ କରିବା ପାଇଁ ତ କିଛି ମନ୍ତ୍ର ନାହିଁ।
ଭାଇ, ଅଛି ନା ନାଇଁ ଦେଖିବା ପାଇଁ।
ହଁ, କିନ୍ତୁ ବାବା ଏତକ କଥା କହିଲେ ଭାଇ, ଗୋଟେ କଥା କହିଲେ, କହିଲେ ଯେ ଟାଙ୍କି ଗଛର ଯଦି ଯେଠି ମୁଁ ମନ୍ତ୍ର କରିଥିନି ସେଠି ଯଦି ଗଣ୍ଠି ଖୋଲା ଯାଇଥିବ, ତାହେଲେ ସେ ଭୂତ ପୁଣି ଥରେ ବାହାରିକି ଅଛି।
ତାହେଲେ ଭାଇ ସେଠି ଫାମ୍ପଡ଼ା।
ଏ ଭାଇ।
କିନ୍ତୁ ସେଟା ତ ଏବେ ଆମେ ଦେଖିପାରିବାନି ସେ ଗଣ୍ଠିରେ, ବାବା ପୁଣି ଥରେ କଲ୍ କରୁ ହେଲା, ସେତକ ଯାଇ ତ ଆମର ଏଇଠି କ'ଣ କରିବା ସେଟା ତ ଆମେ କିଛି ବୁଝିପାରୁନେ। ଏଗୁଡ଼ା ଜିନିଷ ବୋଲି ଉଠେଇବା ଆଉ ସବୁ କରିବା, କିନ୍ତୁ ଆଗେ ସିଗ୍ନାଲ ଦେଖିଲବା ଚଲ ହେଲା। ଆଗକୁ ଆମ ସାଙ୍ଗରେ କ'ଣ ହେଉଛି ଆମେ ବି ଜାଣିନି, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖୁଛୁ, କାହିଁକିନା ଆଜି ରାତିରେ ଆମେ ଫସିଛୁ, ମାନେ ଏବେ ଆଉ ଯାଇ ହବନି, 11:40 ହେଇଗଲାନି।
12ଟା ବାଜିଲାଣି।
11:40, ଆଉ 12ଟା ହେଇତା ଆଉ କାହିଁକି?
ଭାଇ, ଇଏ ଏଇଟା ଭାଇ ଖୋଲି ଦଉଛି, ମୁଁ କହୁଛି ଭାଇ ଏ ମନ୍ତ୍ର ଭାରି ପଳେଇବ, ସେ ଖୋଲା ଯାଇନି ଭାଇ।
ଯାହା କରୁଛ କର।
ଭାଇ।
ତୁ ଆଗେ ଗୋଟେ କାମ କର, ସେ ଟାଙ୍କି ବାଡ଼କୁ ଦେଖ।
ହାମଡ଼ି।
ହଁ, ଆ ଦେଖନ୍ତୁ, ଦେଖ ଦେଖ, କହୁଥିଲୁ ଯେ ନାହିଁ ଯେ କହୁଲୁ, ଦେଖ ଦେଖ, କିସ କିସ କିସ, ଆ ଲାଇଟ୍ ଦେଖ କେମିତି ଆଉଛି, ଲାଇଟ୍ ବି କେମିତି ଆଉଛି ଦେଖ। ମୁଁ ଛାତି ଦେଇଛି, ଛାତି ଦେଇଛି। ରୁହ ରୁହ ରୁହ, ବେଶୀ ଦୂରକୁ ଯାଉନି ଯାଉନି। ନା, ସେ ଜାଗାରେ କିସ ହେଲା ଦେଖନ୍ତୁ, ସେ ଜାଗାର ଏ ଜାଗାର ଆମେ ପୁରା ମଝିରେ ଫସେଇଛେ। ନା ଏ ପାଖକୁ ଯାଇ ହଉଛି ନା ସେ ପାଖକୁ ଯାଇ ହଉଛି। ପଳେ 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 ପଳେ। ଆଜି ପୁରା ବେଳା ଖରାପ। ଜାନା ଜାନା, ଛୁନା କିଛି ସଜ ଛୁନା, ଯାହା ହେଇଛି ହେଇଛି, ଛୁନା। ଏ ଲାଇଟ୍ କିସ ହେଇଯାଉଛି ପୁରା ପୁରା ଅଟୋମେଟିକ ଅଟୋମେଟିକ ଅଟୋମେଟିକ, ମୁଁ ବୁଝିପାରୁନି।
ପାରିବୁ ନା କିଛି ବି?
ଏ ଗୋଟେ କିଛି ହଉଛି ଜାଡୁ, କିସ କରିବା?
ଭାଇ, କିଛି
ଆମେ ସିଗ୍ନାଲ ବି ଦେଖିଲେ ଜଣା ପଡ଼ିଗଲା ଅଛି ସିଗ୍ନାଲ।
ପଳେଇବା।
ହଁ?
ଭାଇ, ଯାଇ ହବନି ଭାଇ, ରାତିରେ ଭାଇ କିଛି କରିପାରେ ଭାଇ ସେ, ଜାଣିଛ ନା? ମତେ ଭାଇ କିସ ହେଇଲା ଜାଣିଛ ନା ରାତିର?
ସିଏ ଦେଖ, ଏତେ ଦିନ ତାକୁ କାବୁ କରିକି ରଖାଇଲା ମାନେ ସିଏ ଉଞ୍ଚା ରାଗିକି ଭାରିକି ଆଇଛି, ମାନେ ସେ ଯାଉ କିଛି ଗୋଟେ କରିବ ସିଏ ସେତେବେଳେ କିସ ଆମର।
ହଁ ଭାଇ, ମାନେ ଗୁଣିଆ ଇଏ କରି ଭାଇ।
ବେ ଇଏ ରକ୍ତ ଲେଇଲା ନା, ଛେଳି ରକ୍ତ ଲେଇଲା, ଏବେ ଦେଖିବୁ ମଣିଷ ରକ୍ତ ଲେଇକି ଯିବ ସିଏ। ହଁ, ମୋ ହାତ ବି ଛିଡ଼ିଗଲା ଏଇଡ଼ିଆ। ହଁ।
ଭାଇ, ହଁ ଭାଇ।
ଆଗଳେ ଘଷିଗଲା। ତୋର ଅଧିକା ମାଷ୍ଟାରୀ ହେଲା, ତୋର ଅଧିକା ମାଷ୍ଟାରୀ।
ମୁଁ କଣ କଲି ଭାଇ?
ତତେ ଖେଳ ଲାଗୁଛି, ତୁ ଯେ ବେଳା ଲେଖା ଯାଉଛୁ।
ଇଏ ଭାଇ କହିଲେ ମତେ ଟେନସନ ଚଲେ ଭାଇ, ଆପଣ ବି କହିଲେ ହଉ ଖାଲି ଏତିକି କରିକି ପଳିବା।
ଏବେ ତୁମର ସେ ଜାଗାକୁ ପଳେଇଛ, ମୁଁ ଏ ଜାଗାରେ ଏକଲା ଅଛି।
ଭାଇ, ସେ କେତେବେଳେ କିସ କରିଦଉଛି ଜାଣିବୁ ଜାଣୁ।
ଭାଇ, ଏଇଟା ଖୋଲିଲା ଭାଇ।
କିସ ବେ, ସେ ଗଛ ହଲୁଛି କେନେ?
ଭାଇ, ଆମେ ସେ ସେଇଠି ଥିଲା ଆଣୁ ଭାଇ, ଆମେ ଯେ ଯାଇଛୁ ସେ।
ର, ପୁରା ଚୁପ୍, ପୁରା ଚୁପ୍। ସିଏ ଯାକ ଜାଣି ନ ପାରୁ ଏଠି ମଣିଷ ଅଛି ପିନି ହେଲା। ପୁରା ଚୁପ୍, ପୁରା ସାଇଲେଣ୍ଟ କରିଦେ ସବୁ, ପୁରା ଚୁପ୍, ପୁରା ଆମେ ସାଇଲେଣ୍ଟ କରିଦେଇଛୁ, ଦେଖିପାରୁଛନ୍ତି। ଆଉ ଆମେ ସମସ୍ତେ ପୁରା ଚୁପ୍ ହେଇଛେ।
ଜାଗା ଦେଖନ୍ତୁ, ପୁରା ସୁନସାନ ଅଛି ଦେଖନ୍ତୁ, ଆଉ କିଛି ବି ସାଉଣ୍ଡ ମାନେ ଶୁଭା ଯାଉନି ଦେଖନ୍ତୁ। ଆଉ ଆମକୁ ଏତେ ମାନେ ଟିକେ ସାହସ ଲାଗୁଛି, କାହିଁକିନା ପାଖରେ ଏଇଠି ଗୋଟେ ପୂଜା ହେଉଛି ନା ଭାଇ, ପାଖରେ ଗୋଟେ ପୂଜା ହେଉଛି, ସେଥିପାଇଁ ମାଇକ୍ଟା ବାଜୁଛି, ସେଥିପାଇଁ ଆମେ
ଭାଇ, ଭାଇ, ଟାଙ୍କି ଭାଇ।
ଭାଇ, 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 କିସ ହେଲା? ଉଠ, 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 ଉଠ।
କିଏ ପଛଆଡେ ପେଲିଦେଲା ଭାଇ।
ଭାଇ, ର ର ର ର, ବନ୍ଦ ହେଇଛି, ବନ୍ଦ ହେଇଛି, ର। ଚୁପ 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 ଚୁପ, ଆଉ ନାହିଁ, ଆଉ ନାହିଁ।
ଭାଇ, ତୁମେ ସେ ଟାଙ୍କି ମାରିଥାଅ।
ଚୁପ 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 ଚୁପ, ଗଛ ବନ୍ଦ ହେଇଛି, ଗଛ ବନ୍ଦ ହେଇଛି, ଆଉ ନାହିଁ, ଆଉ ନାହିଁ। କଣ ବାଟ କତିରୁ ସବୁବେଳେ ଯାଉଛୁ କେନେ?
ଭାଇ, ମୁଁ ଜାଣେ ତ।
ଏ ସାଇଡ୍ ଗଳି ଗଳି।
ଭାଇ,
ହଁ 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 ବେ, ହଁ ବେ, ଉପର ଗଛ ହଲୁନି, ତାପରେ ତଳେ ଗଛଟା ହଲୁଛି କେନେ ନା। ଦେଖନ୍ତୁ, ମାନେ ସେ ଗଛ ସେ ମାନେ କୋଟାକାତି ତା ପଛରେ ଗୋଟେ କିଏ ଅଛି ଜଣା ପଡୁଛି। ଆଉ ମାନେ ଦେଖିପାରୁଛନ୍ତି, ମାନେ ଏ ପାଖରେ ପୁରା ଫାଙ୍କା ଅଛି, ସିଙ୍ଗଲାନ୍ତା ପଡ଼ିଛି। ଭାଇ, ଗୋଟେ କାମ କର, ସିଙ୍ଗଲାନ୍ତା ଉଠେ, ସିଙ୍ଗଲାନ୍ତା ଉଠାଣ, ବାସ୍ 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 ବାସ୍, ରଖା ରଖା, ପାଖରେ ରଖା। କେନା ନା ଦେଖନ୍ତୁ, ଏଇ ସିଙ୍ଗଲାନରେ ସବୁ କିଛି ଜଣା ପଡ଼ିଯିବ, କେନା ନା ଏ ଟାଙ୍କି ଗତର ସେ ଏବେ ବି ନାହିଁ ଦେଖନ୍ତୁ। କେନା ନା ଆମର ସେତେବେଳେ ଦେଖିଲେ ଯେ ସେ ଗଛ ଗତର କିନ୍ତୁ ହଡ଼ାହଡ଼ କରୁଛି। କ'ଣ କରିବା ଏବେ? ମାନେ ସବୁଆଡ଼େ ଆମେ ଫସିଗଲେ, ମାନେ ସେ ପାଖରେ ଏ ପାଖରେ ମାନେ କି। ଉଫ୍। ଭାଇ, ଗୋଟେ କାମ କରିବା, ତୁ ଗୋଟେ କାମ କର ହେଲା, ଲାଇଟ୍ ମାରିକି ଯିବା, ସେ ଗଣ୍ଠିଟା ଖାଲି ଖୋଲିଛି ନା ଖୋଲିନି ସେଇଟା ଦେଖିପାରିବା କି? ମୁଁ ବାବାକୁ କଲ୍ କରେ, ତୁ ସିଙ୍ଗଲା ଧର, ବାବାକୁ କଲ୍ କରେ, ସବୁ କଥା ଏଇଠି ଜଣା ପଡ଼ିଯିବ। ଦେଖନ୍ତୁ, କାହିଁକିନା ବାବା କହିଥିଲେ, କହିଲେ 2 ଘଣ୍ଟା ପରେ ଲଗେଇତା। ମାନେ ବାବା ଦେଖ, ମାନେ ଏତି ଗୋଟେ ମାନେ ପ୍ରୋବ୍ଲେମ୍ ଅଛି, କିନ୍ତୁ ବାବା ସେତି ଗୋଟେ ମାନେ ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି। ମାନେ ଦେଖ, ଏତି ମାନେ ମୁଁ ଫୋନ୍ କରୁଛି, ବାବା ଉଠଉନାହାନ୍ତି। ହ୍ୟାଲୋ, ହଁ ବାବା, ତୁମେ ତ କାମରେ ବ୍ୟସ୍ତ ରହିଥିଲ। ହଁ, ଆମେ ସେଇଠି ଅଛୁ, ସେଇ ଛାତ ଉପରେ, ଆମେ ଯାଇପାରୁନୁ। ମାନେ ତଳକୁ ବୁଲିଲାକୁ ସେ ମାନେ ତଳେ ସବୁ ଯେତେ ସଜ ଅଛି ଉଠୁଛି ପଡ଼ୁଛି ନା। ଏ ପାଖରେ କିଏ ଗୋଟେ ହଡ଼ ହଡ଼ କରୁଛି, ଆଉ ମାନେ ଏ ପାଖରେ ସେ ପାଖରେ ମାନେ କିଛି ଆମେ କରିପାରୁନୁ। ମାନେ ସେ ଆମକୁ ହଁ ଜାଣି ଶୁଣି ଆମକୁ ସବୁ ଇଏ କରୁଛି, ସେ ବୁରା ଏକା ସବୁ ଇଏ କରୁଛି। ଆଉ ମାନେ ଏଜବେଷ୍ଟଟା ଉପରେ କିଏ ଏକା ବୋଲୁଛି, ଏବେ ତ ଆପଣଙ୍କୁ ଶୁଭା ଯାଉଥିବ। ଦେଖନ୍ତୁ, ମାନେ ସେ ଇଏ କରୁଛି। ଆଉ ଏଜବେଷ୍ଟଟା ଉପରେ ମାନେ ଆମେ ଯେତେବେଳେ ହଁ ଆପଣଙ୍କୁ ଯେ କଲ୍ କରିଥିଲେ, ସେତେବେଳେ ଏଜବେଷ୍ଟଟା ଉପରେ ମାନେ କିଏ ଗୋଟେ ଥିଲା, ଆଉ ମାନେ ଜାଣି ହେଉଲା ନା ଭାଇ। ଆଉ ଆମେ ତଳେ ପୁରା ଫସିକି ଅଛି, ଆଉ ଯାଇପାରୁନେ, କ'ଣ କରିବା କୁହନ୍ତୁ? ବାବା କହୁଛନ୍ତି ସେ ଗଣ୍ଠି ଦେଖିତେ, ସେତିକି ତ ଯାଇ ହେଉନାହିଁ, ତଥାପି ମୁଁ ଚେଷ୍ଟା କରୁଛି। ଏ ତ ମାନେ ଦେଖନ୍ତୁ, ମାନେ ଗଲାକୁ ସେ ବୁରା। ଆଜ୍ଞା, ବାବା କହୁଛନ୍ତି ସେ ଡରେଇବ କିନ୍ତୁ କିଛି କରିବନି। I I I I, ସେ ବୁରା ଯେମିତି ହେଉଛି ହଉ, I, ଖାଲି ଗଣ୍ଠିଟା ଖୋଲିଛି ନା ମୁଁ ଦେଖୁଛି।
ଭାଇ।
ହଁ।
ସିଙ୍ଗଲାନ ଜଲା ମୋ ହାତରେ ଥିଲା, ଜଳିଗଲା ଭାଇ, ମୁଁ ଫୋପାଡ଼ି ଦେଲି। ଆଉ ବନ୍ଦ ହେଇଛି ଭାଇ, ନାଇଁ ଭାଇ।
ତୁ ଗୋଟେ କାମ କର, ମୁଁ ଆଗରୁ ଯାଉଛି, ତୁ ପଛରୁ ଆଏ। ସେ ଜଳୁ ଜଳୁ। ଖୋଲିଛି, ଗଣ୍ଠି ଖୋଲିଛି। ବାବା ଯାହା କହିଥିଲେ ସବୁ ଠିକ। ଦେଖନ୍ତୁ, ଟାଙ୍କିର ଯେଠି ମନ୍ତ୍ର କରାଇଲା ସେଠି ଗଣ୍ଠି ଖୋଲିଛି, ଦେଖିପାରୁଛନ୍ତି। ଆଉ ସେଥିପାଇଁ ଯିଏ ଭୂତ ୟା ଭିତରେ ଥିଲା, ସେଇ ଭୂତ ପୁଣି ଥରେ ଆବରେ ବାହାରିକି ଆଇଛି। ଦେ ଦେ, ବାବାକୁ କହିଦିଏ। ହ୍ୟାଲୋ, ହଁ, ସେ ଗଣ୍ଠି ଖୋଲିଛି। ହଁ, ଯେଟା ଆପଣ ମନ୍ତ୍ର ଇଏରେ କରିଥିଲେ। ଆପଣ କାଲି ଆସିବେ ତ? ହଁ, ଠିକ୍ ଅଛି। ଆମେ ଆଉ ଆଜି ରାତି କେମିତି କଟିବ? ସେ ତ ଆମକୁ ଯାଇତେ ଦେଉନି ତଳକୁ ନା। ହଁ, ଠିକ୍ ଅଛି, ଠିକ୍ ଅଛି। ଗୋଟେ କାମ କର, ବାବା କହିଲେ ସେ କାଲି ଆସିବେ ସକାଳ। ଏତେ ପଇସା ଖର୍ଚ୍ଚ କରିକି ମାନେ ସେ ସବୁ କରାଇଲା, ତାପରେ ଫେର ମାନେ କାହା ଭୁଲ ଆଇଲା କିଏ ଛାତ ଉପରକୁ ଟାଙ୍କି କତିକି?
ଭାଇ, କେହି ଆସୁନାହିଁ ଭାଇ।
ଆସିନାହିଁ ତ ସେ ଗଣ୍ଠି ଆପେ ଖୋଲିଗଲା ନା କି ସବୁ?
ଭାଇ, କାଲି ତ ବହୁତ ଜଣ ଛୁଆମାନେ ଆଇଲେ ନା ଭାଇ।
ତାରି ଭିତରେ କିଏ ଖୋଲିଛି?
ଭାଇ, ପଚାର ତ କି ମାନିବ ନା।
ଉଫ୍।
ଭାଇ, ସିଙ୍ଗଲା ନା ତ ଫାମ୍ପୁଡ଼ି ଭାଇ।
ସିଙ୍ଗଲା ତ ସବୁବେଳେ ଜଳିବ ଫାମ୍ପୁଡ଼ିଲେ, ଯଦି ଭୂତ ଥିବ ମାନେ ଜଳିବ ନା।
ତ ଫାମ୍ପୁଡ଼ି ଅଛି ନା ନାଇଁ ଦେଖିଲ।
ଆଉ ନାହିଁ ସେ ଦେଖ।
ନାଇଁ ଭାଇ, ନାଇଁ।
ପଳେଇଛି।
ଆଉ ଭାଇ, ବନ୍ଦ ହେଇଗଲା। ନାଇଁ ଭାଇ।
ଏ ଗୋଟେ କାମ କର, ଆମ ଜିନିଷ ଫିନିଷ ସବୁ ଗୁଛିକି ନେଇ ପଳେଇଛ।
ଭାଇ।
ଆମେ ଏଇଠୁ ଭିଡ଼ିଓ ଶେଷ କରିଦେଉଛୁ। କାଲି ବାବା ଆସିଲା ପରେ ଯାହା ହେବ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ, କାହିଁକିନା ଆମ ସାଙ୍ଗରେ ଯାହା ହେଲା ଆପଣମାନେ ତ ପୁରା ଆଶା କରୁଛୁ ଶେଷ ଯାଏ ଦେଖିଥିବେ, କାହିଁକିନା ଆମେ ଆସିଥିଲେ କମ୍ପିଟିସନ୍ ପାଇଁ, କିନ୍ତୁ କମ୍ପିଟିସନ୍ ଦେଖିବା କ'ଣ ଭୂତ ଦେଖିଲେ ନା। ଏ ଟାଙ୍କିର ଏସବୁ ମନ୍ତ୍ର କରିବା ଯା ନା ବାବାକୁ ଡାକିବା ଯା, ଗୋଟେ କାମ କଲେ ହେନ୍ତା ଏ ଟାଙ୍କିଟାକୁ ବିକ୍ରି କରିଦେନେ ନହେଲେ କେଡ଼ି।
ଭାଇ, ସିଏ ଆହୁରି ନୂଆ କିଣା।
ନା, ସେ କଥା ନୁହେଁ। ଏ ଟାଙ୍କିଟା କିଏ ଗୋଟେ ଲୋଇ ପାଖରୁ ମଶାଣିର ପକେଇ ଦେଇଥିବ ଜାଣୁ, ୟାକୁ ରଖିବା କଥା ନୁହେଁ। ହଁ, ସାବାଳ, ସାବାଳ, ଆରେ ସାବାଳ, କିଏ ହଡ଼ହଡ଼ କରୁଛି? ପଳେଇଛି, ପଳେଇଛି, ଓହ୍ଲେଇକି ପଳେଇଛି। ହେଲା, ତୁ ଗୋଟେ କାମ କର, ଏଇ ସମୟ ଦି ଜାଗା ଗୁଛି ଦେଇକି ପଳେଇବା ହେଲା। ବାଜି ଯୋଉ ବାତି କରିବନି, ଜୋର କଥା ବୋଲେ ହେଲା। ଚାଲନ୍ତୁ, ଆମେ ଏଇଠୁ ଭିଡ଼ିଓ ଶେଷ କରିଦେଉଛୁ ହେଲା। ଜୟ ଜଗନ୍ନାଥ।